Hello, hi friends, good morning, Jay Jay, welcome to our new fresh vlog. ତ ମୁଁ ପୁରା ଆଜି ରେଡ଼ି ଫେଡ଼ି ହେଇଯାଇଛି। ଆଜି ପୁରା ଘରଣୀ ଭଳିଆ ଘରୋଇ ଗୋଟେ ବୋହୂ ହେଇଛି, କାହିଁକି ନା ଆଜି ଘରେ ହେବ ପୁରା ଘୋ ଘା ମଜା ମସ୍ତି ବହୁତ ସାରା। ତ ମୁଁ ତ କାମରେ ଆଜି ବହୁତ ସାରା ବ୍ୟସ୍ତ ରହିବି। ତା ଭିତରେ ଯଦି ପାରିଲି କିଛି କିଛି କ୍ଲିପ୍ସ ନିଶ୍ଚିତ ମୁଁ ଟ୍ରାଏ କରିବି ରଖିବା ପାଇଁ, ପକାଇବା ପାଇଁ। କାହିଁକିନା ଆଜି ଆସିବେ ଘରକୁ ନଣନ୍ଦ, ନଣଦେଇ, ଭଣଜା ଆଉ ମଳାସୁର, ମାନେ ମାମୁଁ ଶ୍ୱଶୁର। ତ ସମସ୍ତେ ଆସିବେ ଆଜି ଘରେ, ପୁରା ବଢ଼ିଆ ସେ ଭୋଜି ହେବ। ମଟନ୍ ଫଟନ୍ ବୋଧେ ହେବ, ମଟନ୍ ହେବ, ଛତୁ ଫତୁ ହେବ, ଏମିତି କିଛି ହେବ। ତ କ'ଣ କେମିତି ହେଉଛି କ'ଣ, ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ୍ ବ୍ଲଗ୍। ଏବେ ମୁଁ ପିଆଜ କଟାକଟି କରିକି ପୁରା ରେଡ଼ି କରିଦେଇଛି। ପିଆଜ, ଅଦା, ରସୁଣ ବଟା। ଫାଷ୍ଟ ପକାଇଦେବା ସୋରିଷ ତେଲ। ସୋରିଷ ତେଲ ଟିକେ ତାତିଲା ପରେ ଆମର ତେଜପତ୍ର ପକାଇଦେବା। ମୁଁ ଗୋଟା ମସଲା ଏଇଥିପାଇଁ ପକାଇନି, କାହିଁକିନା ମାନେ ଗୋଟା ମସଲା ପକାଇଲେ ଭଲ ପାଆନ୍ତିନି, ସେଥିପାଇଁ। ତାପରେ ଏଇଟା ପୁରା ଟକ୍ ଟକ୍ ହେଇକି ଯେତେବେଳେ ତାତିବ, ତାତିଲା ପରେ ଆମେ ହାଲକା ଟିକେ ଚିନି ପକାଇଦେବା, କାହିଁକିନା ଟିକେ କଲର୍ଟା ଭଲ ଆସିବ ସେଥିପାଇଁ। ସେଥିପାଇଁ ପକାଇଦେଲି। କାହିଁକିନା ଚିନିଟା ପକାଇଲେ କ'ଣ କି କଲର୍ ଭଲ ଆସେ, ଟେଷ୍ଟ ଭଲ ଲାଗେ, ବହୁତ ଜଲ୍ଦି ସିଝି ହେଇଯିବ। ଏଇଟା ତେଲ ଅଲରେଡ଼ି ଗରମ ହେଇଗଲା। ଏବେ ତେଲ ପିଆଜ ପକାଇଦେବା, ଲୁଣ ପକାଇଦେବେ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ। ଟିକେ ବଢ଼ିଆ ଲାଗିବ। ପିଆଜ ଗରମ ହେଇଗଲେ ଆମେ ଦେଇଦେବା ସେଥିରେ ଅଦା ମସଲା, ମାନେ ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଷିଦେବା, ମାନେ ଭାଜିଦେବା। କଷିକି ତାପରେ ମୁଁ ମସଲା ପକାଇଦେଲି। କଣ କଲି, ଆଳୁ କାଟିଥିଲି ମୋଟା ମୋଟା ଟିକେ ଅଲରେଡ଼ି, ସେଥିପାଇଁ ପିଆଜ ଦେଖନ୍ତୁ ଆମର ପୁରା ବ୍ରାଉନ୍ ହେଇଗଲାଣି। ମଟନ୍ କଲେ ଗୋଟା କଞ୍ଚା ଲଙ୍କା ଆପଣ ଆଡ଼୍ କରିଦେବେ, କାହିଁକିନା ଏଇଟା ହଜମକୁ ରସୁଣ ପକାଇବେ। ସେଥିପାଇଁ ଆମର ସୋରିଷ ପକାଇନି, ରସୁଣ ଅଦା ପକାଇଛି, କାହିଁକିନା ମଟନ୍ କଲେ ଭଲ ଲାଗେ, ସେଥିପାଇଁ ପକାଇଛି। ତାପରେ ଏପଟେ ଦେଖନ୍ତୁ, ହଜବେଣ୍ଡ ଆମର କୋବି କୁଟିବାରେ ପୁରା ବ୍ୟସ୍ତ। ସେପଟେ ମୁଁ ତାଙ୍କୁ ଟିକେ ଚିକେନ୍ ଗୋଳେଇଦେଲି, କାରଣ କୋବି ଜଲ୍ଦି ପୁରା ଲେଟ୍ ହେଇଯିବ। ତାପରେ ଏପଟେ ମୋର ଅଦା ରସୁଣ ବଟା ପକାଇଦେଲି। ପକାଇ ତାକୁ ମସଲାକୁ ଦେଖନ୍ତୁ, ମସଲା ଭଲସେ କଷିବ, ମସଲା କଷିବ ତାପରେ ଟେଷ୍ଟ ତାର ଦେଖନ୍ତୁ ପୁରା ପୁରା ବାହାରିବ, ବାସ୍ନା ଟେଷ୍ଟ ପୁରା ବଢ଼ିଆ ସେ ତାକୁ କଡ଼େଇକି ଖୋଲିଦେବା। କଡ଼େଇରେ ରସୁଣ ମସଲା ଖୋଲି ଦେଇଛି। ଆଜି ବହୁତ ସାରା କାମ ହେଇଥିଲା, କାହିଁକିନା ମାମୁଁ ଘର ଆସିବେ, ଦେଇ ଭାଇ ସମସ୍ତେ ଆସିବେ। ତ ସବୁ ରୋଷେଇ କରିବା ସବୁ ଧ୍ୟାନ ନେଇକି ଏତେ କାମ ସବୁ ହେଇଗଲା। ମଟନ୍ ଫଟନ୍ ସବୁ କଲି। ସବୁ ପ୍ରାୟ ମୁଁ ଭିତରେ ମଟନ୍ ଫଟନ୍ କରିନି, ସେ ଆସିଲେ ସବୁ ମଟନ୍ ଫଟନ୍ ସବୁ କରାହେବ। ତାପରେ ଏପଟେ ପୁଅ ମାନେ ବାହାରିଲା, ବାହାରିକି ଖାଇବା କରିବେ। ତାପରେ ମୁଁ ପ୍ରିପାରେସନ୍ ହେଉଛି ସ୍ପେଶାଲ୍ ଝୋଳ, ଚିକେନ୍ ଆଉ ସବୁ କିଛି। ତ ଖାଇସାରିଲା ତାକୁ ପରେ ସୋରିଷ ତେଲ ମୁଁ ଛେଚିଲି, କାରଣ ବାଟଣ ମସଲା ଆଳୁ ଟିକେ ପକାଇବାକୁ କାରଣ ତାକୁ ଭଲ ଲାଗିବନି। ଆଳୁ ପକାଇଦେଲି। ତାପରେ ସେଇ ମସଲା ଯେଉଁ କଷିଥିଲି ମଟନ୍ ପାଇଁ, ସେଇ ମସଲା ମୁଁ ପକାଇଦେଲି ଆଉ ଥରେ। ତାପରେ ସବୁ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ପାଉଡ଼ର, ଗୋଲମରିଚ ପାଉଡ଼ର, ଆଉ ସବୁ ହେଲା ମିଟ୍ ମସଲା, ମିଟ୍ ମସଲା, ସବୁ ଗୁଣ୍ଡ ମସଲା ଆପଣ ଆଡ଼୍ କରିବେ। ଏମିତି ଶୁଖିଲା ପକାଇଲେ କିଛି ଜଣ ଦେଖିକି ଆଣିବା କଥା ମିକ୍ସ କରି ପକାନ୍ତି, ସେମିତି ପକାଇଲେ ହେବ, ମୁଁ ଏମିତି ଶୁଖିଲା ହିଁ ପକାଇବି। ତାପରେ ପକାଇବି। ତାକୁ ଆମେ ଆଉ ଟିକେ ଆଗ କ'ଣ କରିବେ, ଅଦା ରସୁଣ ପିଆଜ ତା ସହିତ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ କଷିବେ। ତାପରେ ଗୁଣ୍ଡ ମସଲାକୁ ଆଡ଼୍ କରି ପୁଣି ତରକାରୀ ଟେଷ୍ଟକୁ ଏନହାନ୍ସ କରିବ। ବହୁତ ବଢ଼ିଆ ଆସିବ।
ସିଏ
ଆପଣ ସେମିତି ପକାଇଲେ ଭଲ ଲାଗିବନି, ମାନେ ମସଲା ସହ ଭଲ ଲାଗିବ। ଆପଣ ଅଦା ରସୁଣ ପେଷ୍ଟ ସହିତ ଗୁଣ୍ଡ ମସଲା ମାନେ ଟିକେ ପରେ ପକାଇଲେ ଭଲ ଲାଗେ। ମୁଁ ଏଇଟା ସ୍କିପ୍ ହିଁ
ଆଳୁ।
ଏଇଟା ଡାଲଚିନି, ଗୁଜୁରାତି ଆଉ ସେ
କରିଦିଏ। ସବୁ ବନେଇକି ରହୁଛି, ମୋତେ ସେଇଥିପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ହିଁ କିଛି ବନାଏ। ତ ସବୁ ଗୁଣ୍ଡ ମସଲା ପକାଇଦେବା। ହଳଦୀ ମୁଁ ଟିକେ ପକାଇଦେଇଥାନ୍ତି ଭଲ ହେଇଥାନ୍ତା, ଧନିଆ ଟିକେ ପକାଇଥାନ୍ତା।
ମିଟ୍ ମସଲା।
ତାପରେ ମୁଁ କିଛି ଆଗରୁ ଛତୁଆ ବନେଇକି ମଟନଟା ପକାଇବା ପୂର୍ବରୁ ଯେତେବେଳେ ଛତୁକୁ ବନେଇକି ମୁଁ ରଖିଥିଲି, କାହିଁକିନା ଦେଇଙ୍କର ନଣନ୍ଦର ମାର୍ଗଶିର ମାସ ସେଥିପାଇଁ। ନହେଲେ ତ କିଛି ନାହିଁ, ଆରାମସେ ହେଇଥାନ୍ତା। ଦେଖନ୍ତୁ, ଆଉ ମସଲା ପକାଇଦେବା, ତାକୁ ସିଝେଇକି ତାକୁ ଆଡ଼୍ କରିଦେବା, ତାକୁ ଭଲ ଭାବରେ କଷିଦେବା। ମୁଁ ଏବେ ପ୍ରେସର୍ ପକାଇଦେବି, ଗ୍ୟାସ୍ ଟିକେ ହାଇ କରିକି ନେଇଯିବି। ହେଲା। ସେଠି ମସଲା ଭାଜି
କେତେ?
2 ଚାମଚ ପିଆଜ। ମସଲା ପକାଇ ପାଣି ରସୁଣ ପକାଇଦେଲେ ମସଲା।
ସିଝିଯିବ। ଆଗ ଟମାଟୋ ପକାଇଲେ ଟମାଟୋ ସିଝି ଯାଇଥିବ, ଟମାଟୋ ମସଲାଟା ବହୁତ ଜଲ୍ଦି କଷିଯିବ, କାହିଁକିନା ସେଇ ମସଲାରେ ମୁଁ ତାକୁ ସେଇଠିକି ଆଡ଼୍ କରିବି, କିଛି ଅଲଗା ଜିନିଷ ନୁହେଁ। ମସଲାଟା ଗୋଟେ ହିଁ ମୁଁ ବନେଇ ଦେଇଛି ଏକାଥରେ ଜଲ୍ଦି ହେବା ପାଇଁ।
40 ମିନିଟ୍
ସେଥିପାଇଁ ବେଶୀ ଭାଜିବିନି, ବେଶୀ ଭାଜିଲେ ଭଲ ଲାଗିବନି, ପୁରା ମିକ୍ସ ହେଇଯିବ। ସେଥିପାଇଁ ତାକୁ ଦେଖନ୍ତୁ, ମଟନ୍ ମସଲା ମଧ୍ୟ କମ୍ପ୍ଲିଟ୍। ଗୋଲମରିଚ ଗୁଣ୍ଡ ଦେବା, ଧନିଆ ପତ୍ର ସାଇଡ଼୍ କରି ରଖିଦେବା।
ତରକାରୀ ହେଲା ଆମର କମ୍ପ୍ଲିଟ୍, ତାକୁ ବନ୍ଦ କରିଦେବା। ଏପଟେ ମଟନ୍ ତ ପଟେ ବସିଛି। ତାକୁ ବନ୍ଦ କରି ଆକୁ ଆଗେ ସାଇଡ଼୍ କରି ରଖିଦେବା, କାହିଁକିନା ଆଇଁଷ ଖାଇବେନି ଦେଇଙ୍କର ଆଉ ଦେଇଙ୍କର ମାର୍ଗଶିର, ସେଥିପାଇଁ। ଦେଖନ୍ତୁ ଛତୁ ଲୁକ୍ସଟା କେମିତି, ୱାଓ, ପୁରା ଖାଇବାକୁ ତ ମୋତେ ୟମି ହିଁ ହେଇଛି।
ପାଣି ଛାଡ଼ିବାକୁ ଛାଡ଼ିଦେବା।
ମଟନଟା ଭଲସେ କଷିଯା, ତାପରେ ଦେଖନ୍ତୁ, କଷି।
ମଟନଟା ଅଧା ଆଳୁ ସବୁ କିଛି ଆଡ଼୍ କରିଦେବା। ପୁରା ଖାଇବାର ବଢ଼ିଯାଇଛି।
ସେମାନେ ସବୁ 2 ଦିନ ଯାଉଛନ୍ତି।
ମୋତେ ଟିକେ ଡିଫିକଲ୍ଟ ଅଛି, ଟିକେ ଆପଣ ଆଡ଼ଜଷ୍ଟ କରିବେ।
40 ମିନିଟ୍ ଭଲ ଲାଗିଯିବ, 40 ମିନିଟ୍, 45 ମିନିଟ୍, 45 ମିନିଟ୍ ଉପରେ ଲାଗିଯିବ।
କେମିତି ଆସିବେ, କେତେ ଟାଇମ୍ ଲାଗିବ, କ'ଣ ଆସିବ? କୋଉଠି ବାହାରିଲା?
ଏଇ ନାଲିଆ ଚରିଗଲା,
ସାଙ୍ଗମାନେ ବଢ଼ିଆ ତାଙ୍କ ଚ୍ୟାନେଲ୍ ଥିଲା, କିଛି ଅସୁବିଧା
କଣ କହୁଛି?
ସେ
ଚାଲୁଆ କାଉସ କରୁଛ କଣ?
ତାଙ୍କର ଗାଈ
ଗୋଟେ ଗୋଟେ ଥିଲା, ଭଲ ଲାଗିବ।
ତରକାରୀ ଦେଖିଲା ଦେଇ ତରକାରୀ ବାଢ଼ା ଦେଇ ଅଛନ୍ତି। ମୁଁ ତରକାରୀ ବାଢ଼ା ବାଢ଼ି ମୋତେ ଦେଖିଦେଲି। ଦେଖନ୍ତୁ, ଦାଦା ତାଙ୍କର ଏପଟେ ମାମୁଁଙ୍କର ବାପାଙ୍କର ବସିକି କରିସାରିଲେଣି। ସେପଟେ ଏପଟେ ବେସର ହେଲାଣି, ସେପଟେ
ଏଇଟା ଖାଇଲେ ସେଟା ଭାତଟା ପଳେଇବ, ଦେଖିବୁ, ଦେଖିବୁ, ଖାଇଦେବୁ, ଭାତଟା ପଳେଇବ ସହଜରେ।
କହିଲନି ତରକାରୀ କଣ ହେଲା, କଣ କହିଲନି?
ଖାଲି ଖାଇଦେବୁ।
ରେଜଲ୍ଟ କହିଲନି କିଛି। ତରକାରୀ
ଠିକ ଅଛି, ମତେ ପ୍ରଥମେ ମଟନ କରିଛି।
ଆଉ
ଭାଇ ସବୁବେଳେ ଆସିଲେ ସେଟା ନିଜେ କରନ୍ତି।